ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆକୁ ପରାଜିତ କଲା ଦକ୍ଷିଣ ଆଫ୍ରିକା। ଜିଆଁ ଦର୍ଶକ ବନ୍ଧୁ, ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକା 4 ୱିକେଟରେ ବିଜୟ ହୋଇଛି। ରାୟପୁରସ୍ଥିତ ଶହୀଦ ବୀରନାରାୟଣ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକା 359 ରନ୍ର ବିଜୟ ଲକ୍ଷ୍ୟକୁ ଶେଷ ଓଭରରେ ପୂରା କରିଛି। ଦକ୍ଷିଣ ଆଫ୍ରିକା 49.2 ଓଭରରେ 359 ରନ୍ ସଂଗ୍ରହ କରି ଭାରତ ବିପକ୍ଷରେ ମ୍ୟାଚ୍ ଜିତିଛି। ଏହି ବିଜୟ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 1-1ରେ ପହଞ୍ଚାଇ ପାରିଛି। ତୃତୀୟ ତଥା ଅନ୍ତିମ ଦିନିକିଆ ବିଶାଖାପାଟଣାରେ ଆସନ୍ତା 6 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 358 ରନ୍ କରିଥିଲା। ଫଳରେ ଦକ୍ଷିଣ ଆଫ୍ରିକା ପାଇଁ 359 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଏଡେନ୍ ମାର୍କ୍ରମ୍ ଯିଏକି 110 ରନ୍ କରିଥିବା ବେଳେ ଟେମ୍ବା ବାଭୁମା 46 ରନ୍, ମାଥ୍ୟୁ ବ୍ରିଟ୍ଜକେ 68 ରନ୍ ଏବଂ ଡେୱାଲ୍ଡ ବ୍ରେଭିସ୍ ଯିଏକି 54 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆର ଆରମ୍ଭ ଭଲ ନଥିଲା। ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଶୀଘ୍ର ଆଉଟ୍ ହୋଇଥିଲେ। ତାପରେ ବିରାଟ କୋହଲି ଏବଂ ଋତୁରାଜ ଗାଇକୱାଡ଼ ବ୍ୟାଟିଂ ଭାର ଗ୍ରହଣ କରିଥିଲେ। ଗାଇକୱାଡ଼ ଚମତ୍କାର ଖେଳି ଏକ ଦିବସୀୟରେ ନିଜର ପ୍ରଥମ ଶତକ ହାସଲ କରିଥିଲେ। ସେ 83 ବଲ୍ରେ 105 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିଭଳି ବିରାଟ କୋହଲି ସେ ମଧ୍ୟ ଏକ ଦିବସୀୟରେ ତାଙ୍କର 53ତମ ଶତକ ହାସଲ କରିଥିଲେ। ସେହିପରି କେଏଲ୍ ରାହୁଲ ମଧ୍ୟ 66 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 1 ରନ୍ ଏବଂ ରବୀନ୍ଦ୍ର ଜାଡେଜା 24 ରନ୍ କରିଥିଲେ, ଯାହାଫଳରେ ସାଉଥ ଆଫ୍ରିକା ସାମ୍ନାରେ 359 ରନ୍ର ଟାର୍ଗେଟ ଦେଇଥିଲା। ଭାରତ ଆହୁରି ବଡ଼ ସ୍କୋର କରିପାରିଥାନ୍ତା। ଜିଆଁ ଦର୍ଶକ ବନ୍ଧୁ, ଏକଦା ସମୟ 40 ଓଭରରେ ଭାରତ 290 ରନ୍ କରିସାରିଥିଲା। 40 ଓଭର, ଆଉ 10 ଓଭର ବାକି ଥିଲା। ଭାରତ ହାତରେ ପାଞ୍ଚଟି ୱିକେଟ୍ ବାକି ଥିଲା। କିନ୍ତୁ ନିମ୍ନମାନର ୱିକେଟ୍ ଗଳିବା, କେଏଲ୍ ରାହୁଲ ଆଉ ଆମର ରବୀନ୍ଦ୍ର ଜାଡେଜା ନିମ୍ନମାନରେ ଏମିତି ଧିମା ବ୍ୟାଟିଂ କରିଥିଲେ, ଯାହାଫଳରେ ଭାରତ ସ୍କୋର 359ରେ ରହିଗଲା। ଦେଖନ୍ତୁ, ଅତି କମ୍ ଲାଷ୍ଟ ଓଭରରେ ଭାରତ 10 ଓଭର ଲାଷ୍ଟରେ 55 ରନ୍ ଜମା କରିପାରିଲା। 5 ୱିକେଟ୍ ଥାଇ ଥାଇ ଏମିତି ବ୍ୟାଟିଂ ପିଚ୍ରେ ଭାରତ ଏମିତି 55 ରନ୍ ଲାଷ୍ଟ 10 ଓଭର କଲା, ବହୁତ ଲଜ୍ଜାଜନକ ସ୍କୋର ଥିଲା। ଏକଦା ସମୟରେ ଯେମିତି ଲାଗୁଥିଲା ଭାରତ 400 ରନ୍ କରିପାରିଥାନ୍ତା। ଭାରତର ବ୍ୟାଟିଂ, ଭାରତର ବୋଲିଂ ଆଉ ଭାରତର ଫିଲ୍ଡିଂ ଯେଉଁଭଳି ନିରାଶଜନକ ଥିଲା, ଭାରତ ସେଥିପାଇଁ ଏ ମ୍ୟାଚ୍ଟି ହାରିଲା। 360 ରନ୍ କରି ବି ଭାରତ ଏ ମ୍ୟାଚ୍ଟି ହାରିଗଲା। ଯେଉଁ ଦର୍ଶକ ବନ୍ଧୁ, ଭାରତ ଏ ମ୍ୟାଚ୍ଟା ଜିତି ପାରିଥାନ୍ତା, 2-0 ସିରିଜ୍ ଆଗୁଆ ମଧ୍ୟ ଜିତି ପାରିଥାନ୍ତା। କିନ୍ତୁ ସାଉଥ ଆଫ୍ରିକା ଦଳ ଦମଦାର ପ୍ରଦର୍ଶନ କରିଥିଲେ। ଏଡେନ୍ ମାର୍କ୍ରମ୍ ଯିଏକି ଭାରତ ହାତରୁ ମ୍ୟାଚ୍ ହରାଇଥିଲେ, ସିଏକି ଓପନିଂ ଆସି 110 ରନ୍ ଏକ ତୁଫାନ ପାରି ଖେଳିଥିଲେ। ଆଉ ଲାଷ୍ଟ ଆଡ଼କୁ ବ୍ରେଭିସ୍ ଧୂଆଁଧାର ପାରି ଖେଳି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ତ ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା 4 ୱିକେଟ୍ ଭାରତକୁ ହରାଇ ସିରିଜ୍ ବର୍ତ୍ତମାନ 1 ଡ୍ରରେ ନେଇ ଆସିଛି। ତ ଆଗାମୀ ଲାଷ୍ଟ ମ୍ୟାଚ୍ଟି ଆମର ବିଶାଖାପାଟଣାରେ ଶନିବାର ଦିନ 6 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ଟି ଯିଏ ଜିତିବ, ସେ ସିରିଜ୍ ବିଜୟୀ ହେବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇ, ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆକୁ ପରାଜିତ କଲା ଦକ୍ଷିଣ ଆଫ୍ରିକା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।